Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, math ଆଉ ଇଂଲିଶ ଗ୍ରାମାର ଭଳି ଏଜୁକେସନାଲ୍ ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ଆମେ ଉତ୍ସାହର ଉତ୍ସ ସ୍ୱାମୀ ବିବେକାନନ୍ଦ ଏହି ରଚନାଟି ଜାଣିବା, ବିବେକାନନ୍ଦଙ୍କ ସମ୍ପୂର୍ଣ୍ଣ ଜୀବନ ବିଷୟରେ ଜାଣିବା। ଭାରତୀୟ ପରମ୍ପରାରେ ସନ୍ନ୍ୟାସୀମାନଙ୍କର ପିତୃମାତୃଦତ୍ତ ନାମକୁ ପରିହାର କରି ଏକ ନୂତନ ନାମରେ ପରିଚିତ ହେବାର ବିଧି ପୁରାତନ ସାଂସାରିକ ଜୀବନକୁ ପଛରେ ପକାଇ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବାର ଏକ ବିଶେଷ ସୋପାନ ଅଟେ। ସଂସ୍କୃତ ବିଦ୍ୱାନ ଦୁର୍ଗାଚରଣ ଦତ୍ତଙ୍କ ପୁତ୍ର ବିଶ୍ୱନାଥ ଦତ୍ତ କଲିକତା ହାଇକୋର୍ଟର ଏଟର୍ଣ୍ଣି ଭାବରେ କାର୍ଯ୍ୟ କରୁଥିଲେ। ସ୍ୱଚ୍ଛଳ ପରିବାରରେ ଜନ୍ମଲାଭ କରିଥିବା ନରେନ୍ଦ୍ରନାଥ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ମେଟ୍ରୋପଲିଟାନ୍ ଇନଷ୍ଟିଚ୍ୟୁସନରେ ମାଧ୍ୟମିକ ଶିକ୍ଷା ଲାଭ ପରେ ସ୍କଟିଶ ଚର୍ଚ୍ଚ କଲେଜରୁ 21 ବର୍ଷ ବୟସରେ ବି.ଏ. ପାସ୍ କରିଥିଲେ। କଲେଜରେ ୟୁରୋପ ଇତିହାସ ସହିତ ପାଶ୍ଚାତ୍ୟ ଧାରାର ତର୍କ ଓ ଦର୍ଶନ ତାଙ୍କ ଅଧ୍ୟୟନର ବିଷୟ ଥିଲା। ତେବେ ଇତିହାସ, ଧର୍ମ, ଦର୍ଶନ, କଳା, ସମାଜ ବିଜ୍ଞାନ ସହିତ ସଂସ୍କୃତ ଓ ବଙ୍ଗ ସାହିତ୍ୟ ପ୍ରତି ତାଙ୍କର ଆଗ୍ରହ ଥିଲା। ନିଜର ସ୍ପୃହାବଶତଃ ସେ ଡେଭିଡ୍ ହ୍ୟୁମ୍, ହର୍ବର୍ଟ ସ୍ପେନ୍ସର ପ୍ରମୁଖଙ୍କର ପାଶ୍ଚାତ୍ୟ ଦର୍ଶନ ଗ୍ରନ୍ଥ ସହିତ ରାମାୟଣ, ମହାଭାରତ, ଭଗବଦ୍ ଗୀତା, ବୈଦିକ ସାହିତ୍ୟ ଓ ବିଭିନ୍ନ ପୁରାଣ ଅଧ୍ୟୟନ କରିଥିଲେ। ସେ କ୍ରୀଡ଼ା ଓ ବ୍ୟାୟାମ ଅଭ୍ୟାସ ଦ୍ୱାରା ସୁସ୍ଥ ଶରୀର ଗଠନ ସହିତ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଦ୍ୱାରା ଉତ୍ତମ ରୁଚି ଓ ମାଧୁର୍ଯ୍ୟପୂର୍ଣ୍ଣ ମାନସିକତାର ପରିଚୟ ମଧ୍ୟ ଦେଇଥିଲେ। ତେବେ ଆବାଲ୍ୟ ପୋଷିତ ଆଧ୍ୟାତ୍ମିକ ଚେତନାର ବଶବର୍ତ୍ତୀ ନରେନ୍ ଅତି ଅଳ୍ପ ବୟସରୁ ହିଁ ଧ୍ୟାନମଗ୍ନ ହୋଇ ପଡ଼ୁଥିବାର ଦେଖାଯାଉଥିଲା। ଅନ୍ତର୍ନିହିତ ଆଧ୍ୟାତ୍ମିକ ଆସ୍ପୃହା ହେତୁ ନରେନ୍ 1880 ମସିହାରେ ବ୍ରହ୍ମସମାଜରେ ବିଶିଷ୍ଟ ନାୟକ କେଶବଚନ୍ଦ୍ର ସେନଙ୍କ ନବବିଧାନରେ ଯୋଗ ଦେଇଥିଲେ ଓ ପରବର୍ତ୍ତୀ କାଳରେ ସାଧାରଣ ବ୍ରାହ୍ମ ସମାଜର ସଭ୍ୟ ହୋଇଥିଲେ। ତେବେ ରାମକୃଷ୍ଣ ପରମହଂସଙ୍କ ସାନ୍ନିଧ୍ୟ ହିଁ ତାଙ୍କ ଜୀବନ ଓ ଚିନ୍ତନକୁ ସର୍ବାଧିକ ପ୍ରଭାବିତ କରିଥିଲା। ସେ ଛାତ୍ର ବୟସରେ କଲେଜର ଅଧ୍ୟକ୍ଷ ୱିଲିୟମ ହେଷ୍ଟଙ୍କଠାରୁ ରାମକୃଷ୍ଣଙ୍କ ବିଷୟରେ ଶୁଣିଥିଲେ। 1882ରେ ତାଙ୍କ ସହିତ ପ୍ରଥମ ସାକ୍ଷାତକାରରେ ତାଙ୍କୁ ପସନ୍ଦ କରି ନ ଥିଲେ ହେଁ ପରବର୍ତ୍ତୀ ସମୟରେ ତାଙ୍କୁ ଗୁରୁ ରୂପେ ଗ୍ରହଣ କରିଥିଲେ। ତାଙ୍କ ପ୍ରଭାବରେ ଜୀବନର ଗତିପଥ ପରିବର୍ତ୍ତନ କରି ବିବେକାନନ୍ଦ ଭାବେ ବିଦିତ ହେଲେ। ପିତାଙ୍କର ଅକାଳ ନିଧନ ପରେ ଆର୍ଥିକ ଦୁରାବସ୍ଥାଗ୍ରସ୍ତ ପରିବାରର ଦୁର୍ଦ୍ଦଶା ମୋଚନ ପାଇଁ ନରେନ୍ଦ୍ର ଦକ୍ଷିଣେଶ୍ୱର ଯାଇ ଗୁରୁ ରାମକୃଷ୍ଣଙ୍କ ଶରଣାପନ୍ନ ହେଲେ ଓ ତାଙ୍କରି ନିର୍ଦ୍ଦେଶରେ ଜଗଜ୍ଜନନୀ କାଳୀମାଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲେ। ମାତ୍ର ପ୍ରାର୍ଥନାରତ ହେବା ପରେ ପରିବାରର ସଂକୀର୍ଣ୍ଣ ଆବଶ୍ୟକତା ନୁହେଁ, ମାନବତାର ବୃହତ୍ତର ଆବଶ୍ୟକତାର କଥା ତାଙ୍କ ଚିତ୍ତଲୋକକୁ ଆଚ୍ଛନ୍ନ କରିଥିଲା। 1886ରେ ଗୁରୁ ଦିବ୍ୟଧାମ ପ୍ରାପ୍ତ ପରେ ସେ ସନ୍ନ୍ୟାସୀବ୍ରତୀ ହେଲେ। ପରିବ୍ରାଜକ ସାଜି ଭାରତବର୍ଷର ନାନା ତୀର୍ଥ ଭ୍ରମଣ କରି ବିଭିନ୍ନ ସ୍ଥାନର ଅରଣ୍ୟ ଓ ନିକାଞ୍ଚନ ପରିବେଶରେ ଯୋଗମଗ୍ନ ହୋଇଥିଲେ। ମାତ୍ର କେବଳ ନିଜ ସାଧନାର ସିଦ୍ଧି, ନିଜ ଆତ୍ମାର ମୁକ୍ତି ତାଙ୍କର ଲକ୍ଷ୍ୟ ନ ଥିଲା। ସ୍ୱର୍ଗତ ଗୁରୁଙ୍କର ଇଚ୍ଛାକୁ ସ୍ମରଣ କରି ମାନବ ଜାତିକୁ ଯଥାର୍ଥ ଧର୍ମଶିକ୍ଷା ଦେବାକୁ ବିଶାଳ ବଟବୃକ୍ଷ ସାଜି ଶ୍ରାନ୍ତ ଅବସନ୍ନ ପଥିକମାନଙ୍କୁ ନିଜ ଛାୟାରେ ଆଶ୍ରୟ ଦେବାକୁ ସେ ବଦ୍ଧପରିକର ହୋଇଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଜୀବନକାଳ ଭାରତବର୍ଷର ଇତିହାସରେ ଜାତୀୟ ଜାଗରଣର ସମୟ। 1863 ମସିହା ଜାନୁଆରୀ 12 ତାରିଖରେ ବଙ୍ଗ ପ୍ରଦେଶର ରାଜଧାନୀ କଲିକତାର ଗୌରମୋହନ ମୁଖାର୍ଜୀ ଷ୍ଟ୍ରିଟରେ ତାଙ୍କର ଜନ୍ମ। ମର୍ତ୍ତ୍ୟରେ ମାତ୍ର 39 ବର୍ଷ କଟାଇଥିବା ବିବେକାନନ୍ଦଙ୍କ ଚିନ୍ତା ଚେତନାରେ ଆଧ୍ୟାତ୍ମିକତା ଓ ଜାତି ପ୍ରତି କ୍ଷୀର ନୀର ପରି ମିଶ୍ର ସ୍ରୋତ ପ୍ରବାହିତ ହେଉଥିଲା। ସାଧାରଣ ସନ୍ନ୍ୟାସୀମାନେ ନିଃସଙ୍ଗ ଜୀବନଯାପନ ଦ୍ୱାରା, ଯୋଗ ସାଧନା ଓ ତପଶ୍ଚର୍ଯ୍ୟା ଦ୍ୱାରା ମୋକ୍ଷ ପ୍ରାପ୍ତିକୁ ଜୀବନର ଲକ୍ଷ୍ୟ ରୂପେ ଗ୍ରହଣ କରିଥାନ୍ତି। ମାତ୍ର ସ୍ୱାମୀ ବିବେକାନନ୍ଦ ଭାରତବର୍ଷର ଅଧିକନ୍ତୁ ବିଶ୍ୱମାନବର ଦୁଃଖମୋଚନ ଓ କଲ୍ୟାଣ ସାଧନ ପ୍ରତି ଧ୍ୟାନଶୀଳ ହୋଇଥିଲେ। କୋମଳମତି ପିଲାମାନଙ୍କୁ ସମାଲୋଚନା କରିବା ପରିବର୍ତ୍ତେ ଉତ୍ତମ କାର୍ଯ୍ୟରେ ପ୍ରୋତ୍ସାହିତ କରିବା, ସେମାନଙ୍କର ବ୍ୟକ୍ତିତ୍ୱର ବିକାଶ ଘଟାଇବା ବିବେକାନନ୍ଦଙ୍କ ଉପଦେଶ ଥିଲା।
ସ୍ୱାମୀ ବିବେକାନନ୍ଦ ସମାଜରେ ସଂସ୍କାର ଆଣିବାକୁ ମଧ୍ୟ ଅନେକ ଚେଷ୍ଟା କରିଥିଲେ। ଆଶା କରୁଛି ପିଲାମାନେ, ତୁମକୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମେମାନେ ଜାଣିପାରିବ।